କହୁଛନ୍ତି ମୁଁ କରି।
ହଁ, କରି।
କରେ।
କରେ।
କରାଉଥାଇ।
ବାବା ବାବା।
ପ୍ରକୃତି ଦ୍ୱାରା।
ହଁ, କରାଉଥାଇ।
ପ୍ରକୃତି ଦ୍ୱାରା କରାଉଥାଏ।
ବାବା।
ହଁ, ମୋର ରୂପରେଖ ବର୍ଣ୍ଣ ଚିହ୍ନ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ପ୍ରକୃତି ଦ୍ୱାରା ମୁଁ କରାଏ।
କରାଏ, କରାଏ।
କି କାଇଦାରେ କରୁଛି ରେ।
ହଁ? ଅଭିମନ୍ୟୁ କହିଲେ ସେ ଆଦି ଅନାଦି କାରଣ ନିର୍ଗୁଣ
ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ ବ୍ରହ୍ମ ନିରୂପଣ। ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ ବ୍ରହ୍ମ ନିରୂପଣ।
ଜଣେ ଆଦି,
ଆଦି,
ଜଣେ ଅନାଦି।
ଅନାଦି।
ଛିଡ଼ାଲୁ।
ଜଣେ ଆଦି, ଜଣେ ଅନାଦି।
ଜଣେ ଆଦି, ଜଣେ ଅନାଦି।
ଜଣେ ଆଦି, ଜଣେ ଅନାଦି, ଦି ଜଣ ଆଉ।
ଆଦି କହିଲେ କଣ ବୁଝୁଛ?
ପ୍ରଥମ। ଆଦି କହିଲେ ପ୍ରଥମ ମୂଳ।
ଅନାଦି?
ଅନାଦି ତା ଭାଇ।
ଯାହାର ପ୍ରଥମ ନାହିଁ।
ଓହୋ, ମୁଁ ସେ ଅନାଦି ସାହୁ କଥା, ତା ଭାଇ କଥା କହ।
ହଁ।
ନାଇଁ, ସେ ନୁହଁ।
କୋଉଠି କୋଉ କଥା କହୁଛୁ?
ନାଇଁ, ସେ ଦେହ ଖସିଗଲା ଛାଡ଼ିକି ଆଉ। ଆଜ୍ଞା, ଯାହାର ନାହିଁ।
ଆଦି କହିଲେ ପ୍ରଥମ।
ପ୍ରଥମ।
ଅନାଦି କହିଲେ ଯାହାର ପ୍ରଥମ ନାହିଁ।
ନାହିଁ, ନାହିଁ।
ଯାହାର ପ୍ରଥମ ନାହିଁ ତ ସିଏ ଅଛି ନା?
ହଁ, ସେ ତ ଅଛି। ଆରେ ହଁ ତ, ହଁ ତ।
ସେ ଯଦି ଅଛି, ତାହେଲେ ସିଏ ପ୍ରଥମ।
ହଁ। ଏ ହଁ, ସେ ତ ପ୍ରଥମ। ଆରେ ହଁ ତ, ସିଏ ତ ପ୍ରଥମ।
ଆଦି କଣ ପ୍ରଥମ?
ନାଇଁ ତ।
ସିଏ ପ୍ରଥମ।
ଆରେ ଯୋଡ଼ାଏ ପ୍ରଥମ ହବନି।
ଦିଟା ପ୍ରଥମ।
ଦିଟା କେବେ ପ୍ରଥମ ହେଇପାରିବେନି।
ନାଇଁ, ପ୍ରଥମ ମାନେ ଗୋଟାଏ, ଗୋଟାଏ, ଏକ।
ହଁ।
ହଁ।
ଆଦିକି ଆମେ ବୁଝୁଛୁ ପ୍ରଥମ।
ପ୍ରଥମ।
ଅନାଦି ଅର୍ଥ ଯାହାର ପ୍ରଥମ ନାହିଁ।
ନାହିଁ।
ଯାହାର ପ୍ରଥମ ନାହିଁ ସେ ତ ଅଛି ନା?
ସେ ତ ଅଛି ନା, ହଁ।
ତାହେଲେ ସିଏ ପ୍ରଥମ।
ହଁ, ସେ ପ୍ରଥମ।
ଯୋଡ଼ାଏ ହବନି।
ଯୋଡ଼ା କେମିତି?
ୟା ଭିତରେ ଅଛି କାରଣ।
ଓ, କାରଣ, କାରଣ।
ଆଦି ଅନାଦି କାରଣ
ନିର୍ଗୁଣ ସଗୁଣ
ଆତ୍ମା ରାମ ସନାତନ।
ବ୍ରହ୍ମ ନିରୂପଣ। ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ଆଦି ଅନାଦି।
ଅନାଦି।
ତା ମଝିରେ ଗୋଟେ ଅଛି କାରଣ।
କାରଣ, ଆରେ କାରଣ।
କାରଣ।
କାରଣ କହିବୁ।
ହଁ, କାରଣ।
କାରଣଟି କଣ?
କଣ ମାରିଦେଲା ରେ ନାରଣ, କାରଣ କଣ?
କହିବୁ।
ହଁ।
କାରଣ।
କହିବୁ।
ଏ ତ ଭାରି ଗଭୀର କଥା ପଣ୍ଡିତେ ଅଟ ଇଏ ଜାଣ। କାରଣ ବୁଝିବା ପଦ ଗୁଡ଼ିକ ମୁସ୍କିଲ ଅଟେ ଜାଣ। ଆଦି ଅନାଦିଙ୍କର କାରଣ।
କାରଣ।
ନିର୍ଗୁଣ ସଗୁଣର କାରଣ।
କାରଣ।
ଆତ୍ମା ଏବଂ ଆତ୍ମାରାମର କାରଣ।
କାରଣ।
ସେ ସନାତନ, ସେ ବ୍ରହ୍ମ ନିରୂପଣ।
ଦେଖେ ଦେଖେ କହିବୁ।
ସେ କାରଣଟି କଣ?
କଣ?
ହ୍ୟାଲୋ।
କଣ ଲାଗିଲା କି ରେ?
ଶୁଣା।
ଏ ଧନ।
କୁହନ୍ତୁ ଆଜ୍ଞା।
ଆଦି ଅନାଦି।
ଆଦି ଅନାଦି।
ଦି ଜଣ।
ହଁ, ଦି ଜଣ ଆଉ। ଆଦି ଅନାଦି ଦି ଜଣ ଆଉ।
ଦି ଜଣ ନୁହଁ, ଜଣେ।
ହଁ, ଆଦି ଅନାଦି ଦି ଜଣ, ଆପଣ କଣ ଜଣେ?
ହଁ।
କେମିତି ଦି ଜଣ, କେମିତି ଜଣେ ହେବେ?
ଯାହାର ଆଦି ନାହିଁ ସିଏ ଅନାଦି।
ହଁ।
ଯାହାର କେହି ପ୍ରଥମ ନୁହେଁ, ସେ ତ ଅଛି ନା, ସିଏ ପ୍ରଥମ।
ନୁହେଁ, ହଁ, ସେ ପ୍ରଥମ ଆଉ। ସେ ଜଣେ।
ସେ ଜଣକ।
ହଁ, ଜଣେ ଆଉ।
ଆଉ ଗୋଟେ ଅର୍ଥ।
ଆଉ କେମିତି ଅର୍ଥ?
ଆଦି ଜଣେ, ଅନାଦି ଜଣେ,
ହଁ। ଜଣେ ଜଣେ।
ଦି ଜଣ।
ଦି ଜଣ।
ଇଏ ହେଲା ସହଜ କଥା।
ହଁ, ହଉ।
ଯଥା ଏକଇ ବୃକ୍ଷେ ପକ୍ଷୀ
ଯଥା
ଦୁଇ
ବସନ୍ତି ପ୍ରିୟ
ଭାବ ବହି ବସନ୍ତି ପ୍ରିୟ ଭାବ ବହି, ବସନ୍ତି ପ୍ରିୟ ଭାବ ବହି।
ସମାନ ଗୁଣ ସେ
ବହନ୍ତି ଏକ ଆରେ କନ ଦେଖନ୍ତି, ଏକ ଆରେ କନ ଦେଖନ୍ତି, ଏକ ଆରେ କନ ଦେଖନ୍ତି।
ଇଏ ଗଛରେ
ହଁ,
ଆଜ୍ଞା ଆଜ୍ଞା।
ଯୋଡ଼ିଏ ପକ୍ଷୀ,
ଯୋଡ଼ିଏ ପକ୍ଷୀ।
ହଁ,
ଗୋଟିଏ ଜୀବ ଗୋଟିଏ ପରମ,
ହଁ, ଦିଟା ପକ୍ଷୀ ଆଉ ଯୋଡ଼ିଏ।
ଆରେ ହଁ ତ,
ଜଣେ ଆଦି ଜଣେ ଅନାଦି।
ହେଲା ହେଲା।
ହେଲା।
ବୁଝିହେଲା?
ଆଜ୍ଞା, ବୁଝିହେଲା, ବୁଝି।
ହଁ, ବୁଝି
ପରିଷ୍କାର ବୁଝେଇ ଦଉଛି।
ଇଏ ଗଲା ଭାଗବତ।
ହଁ, ଭାଗବତ।
ବାବାଜୀ କରୁଣାକର ଦାସ କଳ୍ପବୃକ୍ଷେ ବସିଛନ୍ତି ଦୁଇଟି ପକ୍ଷୀ, ଏକ ଗ୍ରାସ କରେ
ସେ କଣ କହିଲେ ଆଜ୍ଞା? ଏକ ରହିଛି ସାକ୍ଷୀ, ଏକ ଗ୍ରାସ କରେ ଏକ ରହିଛି ସାକ୍ଷୀ, ଏକ ଗ୍ରାସ କରେ ଏକ ରହିଛି ସାକ୍ଷୀ।
ହଉ ମାୟାରେ ହୋଇ ବିହ୍ୱଳ,
ଯେ ଭୁଞ୍ଜାଇ ବୃକ୍ଷ ଫଳ, ମାୟାରେ ହୋଇ ବିଭୋଳ ଯେ ଭୁଞ୍ଜାଇ ବୃକ୍ଷ ଫଳ।
କିରାତ ଜାଲରେ ସେହି ରହିବ ଲାଖି।
କଳ୍ପବୃକ୍ଷେ ବସିଛନ୍ତି ଦୁଇଟି ପକ୍ଷୀ, ଆରେ ଏକ ଗ୍ରାସ କରେ ଏକ ରହିଛି ସାକ୍ଷୀ, କଳ୍ପବୃକ୍ଷେ ବସିଛନ୍ତି ଦୁଇଟି ପକ୍ଷୀ। ହଁ,
ଏଇ କଳ୍ପବୃକ୍ଷ ଯୋଡ଼ିଏ ପକ୍ଷୀ ବସିଛନ୍ତି,
ହଁ, ଯୋଡ଼ିଏ ପକ୍ଷୀ, ଯୋଡ଼ିଏ।
ଏହା ଭିତରେ ଯୋଡ଼େ ପକ୍ଷୀ।
ଗୋଟିଏ ପକ୍ଷୀ ଖାଉଛି
ହଁ,
ହଁ, ଗୋଟେ ପକ୍ଷୀ।
ଆଉ ଗୋଟିଏ ସାକ୍ଷୀ ହେଇ ଖାଲି ଚାହିଁଛି।
ଏ ଜଣେ ଖାଉଛି, ଗୋଟେ ଚାହିଁଛି, ଖାଲି ଦେଖୁଛି ଦେଖୁଛି।
ହଁ, ସେ ଦେଖୁଛି।
ହଁ,
ହଁ,
ହଁ
ଦେଖୁଛି ଆଉ।
କରୁଣାକର ଦାସ କହିଲେ ଯଦି ଜୀବ ହୋଇ ଚେତା କର୍ତ୍ତାକୁ
ହଁ, ଫଳ ଦିଅନ୍ତା, ଯଦି ଜୀବ ହୋଇ ଚେତା କର୍ତ୍ତାକୁ ଫଳ ଦିଅନ୍ତା,
କିରାତ ଜାଲେ ପଡ଼ନ୍ତା ଆଉ କାହିଁ।
କି କଳ୍ପବୃକ୍ଷେ ବସିଛନ୍ତି ଦୁଇଟି ପକ୍ଷୀ, ଆରେ ଏକ ଗ୍ରାସ କରେ ଏକ ରହିଛି ସାକ୍ଷୀ, କଳ୍ପବୃକ୍ଷେ ବସିଛନ୍ତି।
ବାବା।
ଯଦି ଏ ଜୀବ ଚେତା ହେଇ
ହଁ ହଁ ହଁ
ଚେତା ହୋଇ,
ନିଜେ ନ ଖାଇ ସେ ଫଳକୁ କର୍ତ୍ତାକୁ ଦିଅନ୍ତା,
ହଁ, ଦିଅନ୍ତା।
ଚେତା ହେଇ ଆଚ୍ଛା ଆଚ୍ଛା ଆଚ୍ଛା।
ପରମକୁ ଦିଅନ୍ତା,
ହଁ,
ଆଜ୍ଞା,
ଆଉ କିରାତ ଜାଲେ ପଡ଼ନ୍ତା।
ଏ ନା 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 ନା।
ସତରେ।
ତାହେଲେ ଜୀବ ପରମ ଦି ଜଣ ଅଛନ୍ତି ଏ ଗଛରେ,
ହଁ, ଅଛନ୍ତି ଦି ଜଣ ଆଉ।
ହଁ, ଦି ଜଣ।
ଏ କଥା ଏଇଠି ଥାଉ।
ହଁ, ଥାଉ।
ସଜନ,
ଆଜ୍ଞା।
ଏ କଥାକୁ ଜଣେ ଖଣ୍ଡନ କରିଛନ୍ତି,
ସେ ଜଣକ କିଏ?
ଜଣେ।
ସେ ଠାକୁର ନିଗମାନନ୍ଦ ସରସ୍ୱତୀ।
ହଁ ହଁ, ସିଏ କେମିତି ଖଣ୍ଡନ କଲେ?
ସିଏ କେମିତି ଖଣ୍ଡନ କଲେ ଆଜ୍ଞା?
ନିଗମାନନ୍ଦ ସରସ୍ୱତୀ ଆସିଲେ।
ହଁ ହଁ,
ତାହେଲେ ଖଣ୍ଡନ ହବ,
ହଁ,
ତାଙ୍କ କଥା ଟିକେ ଦେଖିବା ନା।
ତାଙ୍କ ବି ରଖୁନା, ଖଣ୍ଡନ କରିବେନି
କେତେ ଗୁଡ଼ା ରଖିଲେ ହବ?
ହଁ, ଖଣ୍ଡନ କର ତାହେଲେ।
ସିଏ କ'ଣ ଖଣ୍ଡନ କରିବେ ସେ?
ନାଇଁ ନାଇଁ ନା,
ବୁଢ଼ା କହୁଛି ସିଏ ଖଣ୍ଡନ କରିବେ।
ହଁ
ସେ କହୁଛନ୍ତି ସେ ତ ଗାଇବେ, ପଇସା ନେବେ ନା, ଆମେ ତ ଏକୁଟିଆ ହବାନି।
ହଁ,
ହଉ,
ସଜନ,
ଆଜ୍ଞା।
ହଁ,
ମୋ ଆଲୋଚନା ମୁଁ ମୋର କରିଦେଇ ଯାଉଛି,
ହଁ, ଠିକ, ଆମ ବାଟ ଆମର।
ଆଜ୍ଞା, ହଁ।
ଯଦି ବା କୋଉଠି ଦୋଷ ଥିବ
ସାନ ଭାଇ
ସାନ ଭାଇ ଆସି ମୋର ଦୋଷକୁ ଧରିବ ଜାଣ। ତେବେ ବୁଝିବା ପାଲାରେ ତାକତ କେତେ ଅଛି ଜାଣ। କେତେ ବାଟ ଭାଇ ମୋର କରିପାରିବ ଗମନ, ମନ ଦେଇ ଶୁଣୁଥିବ ମୋର ସର୍ବ ସାଧୁ।
ର ରହିଲୁ।
ହଁ
ଖାଲି ପେଟେଇ ଆଇଲେ।
ଦୁଇ କି
ହଁ,
ଆଜ୍ଞା ଆଜ୍ଞା।
ମୁଁ ଖଣ୍ଡନ କରୁଛି,
ହଁ,
ଆଜ୍ଞା, କରନ୍ତୁ।
ଦିଟା ପକ୍ଷୀ ନୁହଁ,
ଆଉ
ଗୋଟିଏ ପକ୍ଷୀ।
ଗୋଟିଏ ପକ୍ଷୀ କେମିତି କେମିତି?
ହଁ, ଦିଟା ନୁହଁ, ଗୋଟିଏ। କେମିତି ଗୋଟିଏ?
ପ୍ରମାଣ।
ପ୍ରମାଣ ନିଅନ୍ତୁ।
ଭାଗବତରୁ କହିଲି ଦୁଇ, ବାବାଜୀ କରୁଣା ଦାସଙ୍କର କହିଲି ଦୁଇ।
ହଁ, ଦୁଇ।
ଗୋଟିଏ।
ଏକାହ ବୃକ୍ଷ ଦ୍ୱୟ ସୁପର୍ଣ୍ଣା,
ହଁ
ହଁ, କହିଲ ତ।
ଉପନିଷଦ,
ହଁ
ହଁ, ହଉ।
ଗୋଟିଏ ବୃକ୍ଷରେ ଦୁଇଟି ସୁପର୍ଣ୍ଣ,
ହଁ
ହଁ
ଦୁଇଟି ପକ୍ଷୀ,
ହଁ, କହିଲ।
ହଁ, କହିଛନ୍ତି।
ଉପନିଷଦ।
ହଁ,
ହଁ
ହଁ, ଗୋଟିଏ କେମିତି ହେଲା?
ନା
ହଁ,
ହଁ,
ପଡ଼ିଛି ଏଲାହାବାଦରେ କୁମ୍ଭ ମେଳା।
କୁମ୍ଭ ମେଳା, କୁମ୍ଭ ମେଳା ଦେଖିଛ ଭାଇ, ଆମ ପାଖରେ ପଇସା କାହିଁ ଦେଖିବ ତମେ?
ଫାଇନାଲ ଶୁଣୁ।
କେତେ ଯୋଗୀ ଋଷି ମୁନି ଏକାଠି ବସିଛନ୍ତି।
କହିବାର ନାହିଁ।
ଭାଇ, ଶେଷରେ ଯାଇ ନିଗମାନନ୍ଦ ହୋଇଲେ ହାଜର। ଦେଖିଲେ ସଭାରେ ବସିଛନ୍ତି ତାଙ୍କ ଗୁରୁ ସଚ୍ଚିଦାନନ୍ଦ ଦେବ ଯେ ସଭାରେ ନିଗମାନନ୍ଦ ଦେଖିଲେ ତାଙ୍କ ପ୍ରଥମ ଗୁରୁ ସଚ୍ଚିଦାନନ୍ଦ ଦେବ ସେ ସଭାରେ ବସିଛନ୍ତି। ନିଗମାନନ୍ଦ ସିଧା ଗୁରୁଙ୍କ ପାଖକୁ ଗଲେ,
ଗୁରୁଙ୍କ ପାଖକୁ ଗଲେ। ଆଚ୍ଛା।
ହାତ ଯୋଡ଼ିଦେଲେ। ଭବସାଗର ତାରଣ କାରଣ ହେ ରବି ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ସୁନ୍ଦର
ଭାସ୍କର ହେ ତୁମେ ପ୍ରଜାପତି ଶଙ୍କର ହେ, ତୁମେ ପ୍ରଜାପତି ଶଙ୍କର ହେ, ତୁମେ ପ୍ରଜାପତି ଶଙ୍କର ହେ।
ପରମ ବ୍ରହ୍ମ ପରା
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର।
ସାଷ୍ଟାଙ୍ଗ ପ୍ରଣିପାତ।
ଆଜ୍ଞା ଆଜ୍ଞା।
ଗୁରୁଙ୍କୁ ପ୍ରଣାମ କଲାବେଳେ 8ଟା ଯାକ ଅଙ୍ଗ ଲାଗିବ।
ଆଠଟାଙ୍ଗ ଲାଗିବ।
ଛାଡ଼ ସେ କଥା।
ହଁ, ଛାଡ଼ନ୍ତୁ, ହଁ, ଛାଡ଼ନ୍ତୁ।
8ଟା ଅଙ୍ଗ ଲାଗିବ।
ଲାଗିବ ଆଜ୍ଞା।
ଜାନୁଭ୍ୟାଞ୍ଚ ପଦାଭ୍ୟାଞ୍ଚ କରାଭ୍ୟାଞ୍ଚ।
ହଁ ହଁ।
ହଁ, 8 ଅଙ୍ଗ ଲାଗିବ।
ଆଠ ଅଙ୍ଗ ଲାଗିବ। ବାପରେ, ଭାରି କଷ୍ଟ ସିଏ।
ପ୍ରଣାମ କଲେ।
ହଁ, ପ୍ରଣାମ ପ୍ରଣାମ ଗୁରୁ।
ସଭାରେ ଯେତେ ବ୍ୟକ୍ତି ଥିଲେ ସାଧୁ ସନ୍ଥ ସମସ୍ତେ କହିଲେ ହଁ ହଁ ହଁ, ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା।
ହଁ ହଁ।
ଭୁଲ ହେଇଗଲା, ଭୁଲ ହେଇଗଲା,
ଭୁଲ ହେଇଗଲା।
ଆରେ ଭୁଲ କଣ?
କଣ ଭୁଲ ହେଲା?
କଣ ଭୁଲ ଲାଗିବ?
ଯେଉଁ ସଭାରେ ସ୍ୱୟଂ ଜଗତଗୁରୁ ବିଦ୍ୟମାନ, ତମେ ଜଣେ ସାଧାରଣ ଗୁରୁଙ୍କୁ ଆଗୁଆ ପ୍ରଣାମ କରିଦେଲ।
ହଁ ହଁ।
ଏହା ଶୁଣି ନିଗମାନନ୍ଦ କହିଲେ କ ଭଲ। କିଏ ଜଗତଗୁରୁ? ନିଗମାନନ୍ଦ ପଚାରିଲେ, କିଏ ଜଗତଗୁରୁ?
ଆଜ୍ଞା। କିଏ ଜଗତଗୁରୁ?
ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମତ୍ପିତା ଶ୍ରୀ ଜଗତ ପିତା, ମନ୍ନାଥ ଶ୍ରୀ ଜଗନ୍ନାଥ, ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
ମୋ ଗୁରୁ ହିଁ ଜଗତର ଗୁରୁ।
ଜଗତର ଗୁରୁ।
ଆଉ ଜଗତର ଗୁରୁ ମୁଁ କାହାକୁ ମାନେ ନା।
କାହାକୁ ମାନିବି?
ନାଇଁ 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 ନାଇଁ।
ଠିକ କଥା। ଟୋକାଟା ଭାରି।
ମୋର ଯିଏ ପିତା ସେ ଜଗତର ପିତା, ମୋର ଯିଏ ନାଥ
ହଁ। ଜଗତର ପିତା ସେଇ।
ଜଗତର
ସେ ମନ୍ନାଥ, ଜଗତର ନାଥ।
ଠିକ କଥା।
ସେତେବେଳେ ସଚ୍ଚିଦାନନ୍ଦ ଦେବ କହିଲେ, କହିଲେ ପୁଅରେ, ଏଇ ଜଗତଗୁରୁ ସେଠି ବିଦ୍ୟମାନ,
ଗୁରୁ କହିଲେ, ଗୁରୁ କହିଲେ। ଆଜ୍ଞା।
ଏ ଜଗତଗୁରୁ ସେଠି।
ଶଙ୍କରାଚାର୍ଯ୍ୟ ବସିଛନ୍ତି।
ହଁ।
ଯା ଯା।
ଶଙ୍କରାଚାର୍ଯ୍ୟ।
ହଁ।
ହଁ, ଯା ପ୍ରଣାମ କରେ।
ପ୍ରଣାମ କର ଯା, ସେଇ ଜଗତଗୁରୁ ଯା।
ନିଗମାନନ୍ଦ ଯାଉନଥିଲେ।
ନା।
ହେଲେ ସଚିଦାନନ୍ଦ ଦେବ କହିଲେ ଯା ପ୍ରଣାମ କର,
ହଁ ହଁ।
ବାଧ୍ୟ ହେଇଗଲେ ଆଉ।
ତାଙ୍କ ଗୁରୁ କହିଲେ, ଆଉ ତାଙ୍କ ଗୁରୁ କହିଲେ
ପ୍ରଣାମ କର। ଏଇଟା ହଉଛି ବିଧାନ।
ଆଚ୍ଛା ଆଚ୍ଛା।
ଆଉ
ନିଜ ଗୁରୁଙ୍କ ପାଖରେ ଥିଲାବେଳେ
ବେଳେ
ହଁ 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 ହଁ
ଅନ୍ୟ କାହାରିକି ତୁମେ ନମସ୍କାର କରି ତ ପାରିବ ନାହିଁ।
ନାହିଁ ହୋ କର ନାହିଁ।
ନମସ୍କାର ଅନ୍ୟକୁ କରିଦେଲେ ନିଶ୍ଚୟ ହୋଇଗଲ ଗୁରୁଦ୍ରୋହୀ।
ଦ୍ରୋହୀ ହୋ ଗୁରୁ ଦ୍ରୋହୀ।
ଯଦି ଅନ୍ୟକୁ କାହାକୁ ନମସ୍କାର କରିଦିଅ ତାହେଲେ ଗୁରୁଦ୍ରୋହୀ ହେଇଗଲ।
ଦିଅ। ଏ
ଓହୋ, ଗୁରୁ କହିଲେ
ତମ ବାପା ଯାଆନ୍ତୁ
ଏ ହବନି।
ନା,
ନାଇଁ, ବାପା ବି ଗଲେ ନୁହଁ।
ହଁ, ଗୁରୁ କହିବେ।
ଗୁରୁଙ୍କୁ କହିବ ଆଜ୍ଞା ମୋ ବାପା ଆସିଲେଣି, ନା ଯା ପ୍ରଣାମ କର।
ହଁ,
ଯା ପ୍ରଣାମ କର ଯା।
ଆରେ ଏମତ କଥା
ଗୁରୁ କହିଲେ।
ଗୁରୁ କହିବେ ଯା ପ୍ରଣାମ କର, ତାହେଲେ କରିବ।
ସିଏ ଏମିତି କହିପାରିବେ?
ହଁ, ହେ ଜ୍ଞାନୀ ବାବୁ ମାନେ, ସଚିଦାନନ୍ଦ ଦେବ କହିଲେ ଯା ଏ ଜଗତଗୁରୁ ସେଇଠି ଅଛନ୍ତି,
ଆଜ୍ଞା। ହଁ,
ଯା
ପ୍ରଣାମ କର।
ଯା ପ୍ରଣାମ କର।
ପ୍ରଣାମ କର।
ଗଲା ଆଉ
ଗଲେ ପ୍ରଣାମ କଲେ। ଆଉ
ହଁ ହଁ।
ପ୍ରଣାମ କଲେ।
ଜଗତଗୁରୁ ପଚାରିଲେ, କହିଲେ ପୁଅ
ହଁ,
ଆଜ୍ଞା।
ଏଇଟାକୁ ତୁ କେମିତି ଦେଖୁଛୁ?
ଏଇଟାକୁ କେମିତି ଦେଖୁଛୁ?
ଏଇଟାକୁ
ର
ଏଇଟାକୁ ତୁ କେମିତି ଦେଖୁଛୁ?
କହିଲେ
ନା ଆଜ୍ଞା ଗୋଟେ ଗଛର ଛାଇ,
ଛାଇ।
ଛାଇ ଛାଇ ଛାଇ।
ଗୋଟେ ଗଛର ଛାଇ। ହଁ,
ଗଛର ଛାଇ।
ହଁ,
ଆଜ୍ଞା।
ମଝିରେ।
ଆଚ୍ଛା, ଏ ଗଛରେ କେତୋଟି ପକ୍ଷୀ ବସିଛନ୍ତି? ଶଙ୍କରାଚାର୍ଯ୍ୟ ପଚାରିଲେ।
ଆଜ୍ଞା।
ହଁ ହଁ,
ନିଗମାନନ୍ଦ ଉତ୍ତର ଦେଲେ ଗୋଟିଏ।
ଗୋଟିଏ।
ଆରେ
ନିଗମାନନ୍ଦ ଉତ୍ତର ଦେଲେ ଗୋଟିଏ।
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 ହଁ
ବିଶ୍ୱ କହୁଛି ଦୁଇ, ତୁ କହୁଛୁ ଗୋଟିଏ।
ଗୋଟିଏ।
ହଁ, ସମସ୍ତେ କହୁଛନ୍ତି ଦୁଇ।
ଗୋଟିଏ।
ଆଜ୍ଞା 6 ଜଣ ଅନ୍ଧ ଗଲେ ହାତୀ ଦେଖିବାକୁ। ଇଏ ପ୍ରଥମ ଅନ୍ଧ ଯାଇ ଧରିଲା ହାତୀର କାନକୁ, କହିଲା ହାତୀ ଗୋଟାକ କୁଲା ଭଳିଆ ଜାଣିଲି ତ ଭାଇ। ଆଉ ଜଣେ ଯାଇ ହାତୀ ଗୋଡ଼କୁ ଧର, ନାଇଁ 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 ନାଇଁ,
ଆଉ
ଆଉ
ହାତୀ କୁଲା ଭଳିଆ ନୁହଁ, ହାତୀ ଗୋଟା ଖମ୍ବ ଭଳିଆ।
ଆଉ କୋଉ ଭଳିଆ?
ଏ ହାତୀ ଗୋଟେ ଖମ୍ବ ଭଳିଆ ରେ।
ଖମ୍ବ ଭଳିଆ।
ତା ଗୋଡ଼କୁ ଧରିଛି।
ଆଉ ଜଣେ ଅନ୍ଧ ଗଲା, ହାତୀର ପେଟକୁ ଦରାଣ୍ଡିଲା,
ହଁ,
ଦରାଣ୍ଡିଲା।
କହିଲା ହାତୀଟା କାନ୍ଥ ଭଳିଆ।
କଣ କହିଲା?
ଆଉ
କାନ୍ଥ
କାନ୍ଥ ଭଳିଆ।
ଆରେ ଭାଇ, ଏ
ଭଳିଆ, କାନ୍ଥ ଭଳିଆ ଦେଖ।
ଆରେ ଇଏ ଅନ୍ଧ।
କାନ୍ଥ ଭଳିଆ
6 ଜଣ 6 ପ୍ରକାର କହିଲେ।
ହଁ,
କାହା କଥା ଠିକ?
ତା କଥା ଠିକ, କାହାରି କଥା ଠିକ ନୁହଁ।
ଆରେ ଭାଇ, କାହା କଥା ଏବେ? ନା।
କାହାରି କଥା ଠିକ ନୁହେଁ।
ନା।
ନା।
ସବୁ ପ୍ରକାର ହେଲା।
ଇଏ 6 ଜଣଙ୍କର କଥାକୁ ମିଶେଇ ଦେଲେ
ହଁ, ଯା।
ହଁ,
ଯେମିତି ହାତୀ ସେମିତି।
ହଁ,
ସେମିତି ଆଉ।
ଠିକ ସେମିତି ଆଉ।
ବୁଝୁତା ବୁଝୁତା।
କେତେ କାଇଦାରେ ହଉଛି ଦେଖ।
ଇଏ 6 ଜଣ କିଏ?
ଇଏ।
କିଏ ସେ ପାଲା ବାଲା?
ନା ଷଟ ଦର୍ଶନ,
ରୁହ ରୁହ।
କଣାଦଙ୍କର ବୈଶେଷିକ ଦର୍ଶନ,
ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା।
ଜୈମିନିକର ମୀମାଂସା ଦର୍ଶନ।
ମୀମାଂସା ଦର୍ଶନ।
ରୁହନ୍ତୁ ରୁହନ୍ତୁ ଆଜ୍ଞା।
ହଁ, ସେଇଟା।
ସମ୍ମାନନୀୟ ଗାୟକ ମହୋଦୟ ଏବଂ ଉପସ୍ଥିତ ପାଲାପ୍ରେମୀ ସଜ୍ଜନ, ଆଜି ଏ ପବିତ୍ର ଐତିହ୍ୟ ସମ୍ପନ୍ନ ମୂଳାପାଳ ଗ୍ରାମର 65ତମ ବାର୍ଷିକ ପାଲା ମହୋତ୍ସବ, ଯେଉଁ ମହାପୁରୁଷଙ୍କର ଆଶୀର୍ବାଦ, ଯେଉଁ ଶ୍ରଦ୍ଧା ଆଉ ସମ୍ମାନର ସହିତ ଏ ଅନୁଷ୍ଠାନ ଆଜି ଗଢ଼ି ଉଠିଛି, ସେହି ମହାପୁରୁଷ ସ୍ୱର୍ଗତ ଗଦାଧର ସାହୁଙ୍କର କୃତି, ଯାହାକି ଗଦାଧର ଗ୍ରନ୍ଥାବଳୀ, ସାହୁ ଗ୍ରନ୍ଥାବଳୀ ଭାବରେ ଆଜି ତାଙ୍କର ପୁତ୍ରମାନେ ମିଳିତ ଭାବରେ ଆଜି ସଂକଳିତ କରିଛନ୍ତି ଏବଂ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର ପ୍ରଥମ ପୁତ୍ର, ଜ୍ୟେଷ୍ଠ ପୁତ୍ର ଗୋବର୍ଦ୍ଧନ ବାବୁ 2002 ମସିହାରୁ 18 ଖଣ୍ଡ କାବ୍ୟ ରଚନା କରି ବା ପରେ ତାଙ୍କର ମଧ୍ୟମ ପୁତ୍ର ବୃନ୍ଦାବନ ବାବୁ 2016 ମସିହାରୁ ଏଯାବତ୍ ଚାରିଖଣ୍ଡ, 16, 17, 18, 19, ଚାରିଖଣ୍ଡ ଗ୍ରନ୍ଥ ବା କାବ୍ୟ ରଚନା କରିଯାଇଛନ୍ତି। ଏବଂ ଆଜି ଏ ପବିତ୍ର ମଞ୍ଚରେ ଗାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ନିଜ କରକମଳରେ ସେଇ ପୁସ୍ତକଟିକୁ ଉନ୍ମୋଚନ କରିବା ହେବେ।
ହବ। ଏ ସବୁଗୁଡ଼ିକ ସଦ୍ଜ୍ଞାନ ସିନ୍ଧୁ ଦୁଇଥର ଆସିଛି, ତାପରେ ଆଉ ଦୁଇ ତିନି ଥର ଆସିଛି। ତେଜମୟୀ ଦେହି, ଓಂ ବୀର୍ଯ୍ୟସୀ ବୀର୍ଯ୍ୟମସୀಂ ଦେହି, ଓಂ ସହୋସି ସହମସୀಂ ଦେହି, ଓಂ ଓଜସ୍ୱୀ ଓଜମୟୀಂ ଦେହି। ସାମବେଦ, ତେଜର ତେଜ, ବୀର୍ଯ୍ୟର ବୀର୍ଯ୍ୟ, ସହନଶୀଳର ସହନଶୀଳ, ଓଜସ୍ୱିନୀର ଓଜସ୍ୱିନୀ, ସେଇ ପ୍ରଭୁ ଦିବଙ୍ଗତ ଗଦାଧର ବାବୁଙ୍କୁ ଆଉ ଥରେ ମୋର ଧାମକୁ ଆସିବା ପାଇଁକି ଅନୁମତି ଦିଅନ୍ତୁ, ଆହୁରି ମଧ୍ୟ ଲେଖା ସେମିତି ପ୍ରକାଶ କରନ୍ତୁ। ତାଙ୍କ ଜ୍ୟେଷ୍ଠ ପୁତ୍ର ପ୍ରିୟ ଗୋବର୍ଦ୍ଧନ ବାବୁ, ଆଉ ଚାରି ବନ୍ଧୁ, ଚାରିଜଣ ବାବୁ, ବୃନ୍ଦାବନ, ଭଗବାନ, ଆଉ କିଏ ଅଛନ୍ତି। ଏ ପ୍ରତ୍ୟେକ ପିଲାମାନଙ୍କୁ ବିଶ୍ୱ ନିୟନ୍ତା ପରମ ବ୍ରହ୍ମ ଶଙ୍ଖରେ ପୁରାଇ ଚକ୍ରରେ ଛାଇ କରି ରଖନ୍ତୁ। ବୋର ସର୍ବେ ଆନନ୍ଦ ଏକ ବାର
ବିଶେଷ ଘୋଷଣା, ଯେଉଁ ପୁସ୍ତକଟି ଆଜି ଉନ୍ମୋଚିତ ହେଲା, ଯେଉଁମାନେ ପାଇନାହାନ୍ତି ସେମାନେ ପାଲାର ଅନ୍ତିମ ସମୟରେ
ପାଇବେ।
ପାଇଯିବେ।
ଏଇ ସଦ୍ଜ୍ଞାନ ସିନ୍ଧୁ।
ତୁମେ ଲୁହର କାରଣ,
ଯା ଯା ରେ ଦାବି ଦେ।
ତୁମ ବିନା ପ୍ରଭୁ ମୋର
ସବାଇଶ ଭେଣ୍ଡିଆ।
କେହି ନାହିଁ ଆପଣାର।
ଆହା।
ତୁମ ବିନା ପ୍ରଭୁ ମୋର କେହି ନାହିଁ ଆପଣାର। ତୁମ ପାଦ ତଳେ ପଶୁଛି ଶରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଆହେ ନୀଳ କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ। ତୁମ ବିନା ପ୍ରଭୁ ମୋର କେହି ନାହିଁ ଆପଣାର। ତୁମ ବିନା ପ୍ରଭୁ କେହି ନାହିଁ ଆପଣାର। ତୁମ ପାଦ ତଳେ ପଶୁଛି ଶରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଆହେ
ନୀଳ ଶୈଳ ପ୍ରବଳ ମତ ବାରଣ।
ଘୋର ବନରେ ମୃଗୁଣୀକୁ ପ୍ରଭୁ ରକ୍ଷା କଲ ଦାବାନଳୁ। ଘୋର ବନରେ ମୃଗୁଣୀକୁ
ରକ୍ଷା କଲ ଦାବାନଳୁ।
ଗଭୀର ଜଳରେ ଗଜକୁ ରଖିଲ ନକ୍ର କବଳରୁ। ଗଭୀର
ରକ୍ଷା କଲ ପ୍ରଭୁ
କବଳରୁ ଆହା ଘୋର ବନରେ ମୃଗୁଣୀକୁ ପ୍ରଭୁ ରକ୍ଷା କଲ ଦାବାନଳୁ। ଗଭୀର ଜଳରେ ଗଜକୁ ରଖିଲ ନକ୍ର କବଳରୁ। ତୁମେ ପ୍ରଭୁ ମାରିପାର, ତୁମେ ପ୍ରଭୁ ତାରି ପାର, ତୁମେ ପ୍ରଭୁ
ତୁମେ ପ୍ରଭୁ ତାରି ପାର।
ତୁମ ହାତେ ପ୍ରଭୁ ଜନମ ମରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ବାରଣ, ଆହେ ନୀଳ
ଶୈଳ ପ୍ରବଳ ମତ ବାରଣ।
କୁରୁ ସଭାରେ ପାଞ୍ଚାଳୀର ମାନ ରକ୍ଷା କଲ ବସ୍ତ୍ର ଦେଇ। କୁରୁ ସଭା
ରକ୍ଷା କଲ ବସ୍ତ୍ର ଦେଇ।
ମହାଭାରତ ଯୁଦ୍ଧ କଲ ସଖା ଅର୍ଜୁନକୁ ଅସ୍ତ୍ର ଦେଇ।
ମହାଭାରତ ଯୁଦ୍ଧ କଲ ସଖା ଅର୍ଜୁନକୁ ଅସ୍ତ୍ର ଦେଇ।
ଆହା କୁରୁ ସଭାରେ ପାଞ୍ଚାଳୀର ମାନ ରକ୍ଷା କଲ ବସ୍ତ୍ର ଦେଇ। ମହାଭାରତ ଯୁଦ୍ଧ କଲ ସଖା ଅର୍ଜୁନକୁ ଅସ୍ତ୍ର ଦେଇ। ତୁମେ ପ୍ରଭୁ ନାରାୟଣ, ତୁମେ ବାରଣ ତାରଣ, ତୁମେ ପ୍ରଭୁ
ନାରାୟଣ, ତୁମେ ବାରଣ ତାରଣ।
ହଁ, ତୁମେ ପ୍ରଭୁ ନାରାୟଣ, ତୁମେ ବାରଣ ତାରଣ, ତୁମେ ପ୍ରଭୁ
ନାରାୟଣ, ତୁମେ ବାରଣ ତାରଣ।
ଭାଙ୍ଗିବା ଗଢ଼ିବା ସବୁର ଭିଆଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ,
ଆହେ ନୀଳ ଶୈଳ
ପ୍ରବଳ ମତ ବାରଣ। ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର
କାରଣ, ଲୁହର କାରଣ।
ତୁମେ ତୁମ ବିନା ପ୍ରଭୁ ମୋର କେହି ନାହିଁ ଆପଣାର। ତୁମ ବିନା ପ୍ରଭୁ
ମୋର କେହି ନାହିଁ ଆପଣାର।
ତୁମ ପାଦ ତଳେ ପଶୁଛି ଶରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, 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 ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
କୌତୁକି ଜନ ଶୁଣ ଦେଇ ମନ,
ଆହେ ନୀଳ ଶୈଳ ପ୍ରବଳ ମତ
ରହିବା ଠାବରୁ ନ୍ୟାୟ ହେବ ଆଲୋଚନ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ନିଗମାନନ୍ଦ କହିଲେ, ଆଜ୍ଞା, ଗୋଟିଏ ପକ୍ଷୀ ବସିଛି ଗଛରେ।
ହଁ, ଗୋଟିଏ।
ଗୋଟିଏ ସମସ୍ତେ।
କିରେ, ସବୁ ଶାସ୍ତ୍ର ପୁରାଣ ଉପନିଷଦ ସମସ୍ତେ କହୁଛନ୍ତି ଦିଟା,
ହଁ ଦିଟା, ତୁମେ
ତୁ କଣ ପୁଅ କହୁଛୁ ଗୋଟିଏ?
ଗୋଟିଏ ବୋଲି କହୁଛୁ କଣ?
ନା ଆଜ୍ଞା, ଏ ଅନ୍ଧମାନଙ୍କର ହାତୀ ଦେଖା ଯାହା,
ଇଏ କହିଲା ସେ
ଅନ୍ୟମାନେ କହୁଛନ୍ତି ସେଇଆ।
ଠିକ ସେଇଆ। ତାମାନେ
ତୁ ଦେଖିଛୁ?
ହଁ, ମୁଁ ଦେଖିଛି।
ହଁ।
ନିଗମାନନ୍ଦ କହିଲେ, ହଁ ଆଜ୍ଞା, ମୁଁ ଦେଖିଛି।
ଆରେ ଆରେ,
ଗୋଟିଏ ପକ୍ଷୀ।
ହଁ, ଗୋଟିଏ ପକ୍ଷୀ ଦେଖିଛୁ।
ନା, ଯୋଉ ଯୋଡ଼ିଏ କହୁଛୁ କାରଣ କଣ?
ବୁଝା ବୁଝା।
ନା ଆଜ୍ଞା, ଗୋଟିଏ ପକ୍ଷୀ ବସିଛି,
ଆଜ୍ଞା।
ହଁ
ହେଲା।
ସେଇ ପକ୍ଷୀର
ହଁ।
ଆଜ୍ଞା।
ପ୍ରତିବିମ୍ବ ନେତ୍ର ପଡ଼ିଛି।
ର ର।
ପକ୍ଷୀ ଉଡ଼ିଲେ ପ୍ରତିବିମ୍ବ ଉଡ଼ିବ, ପକ୍ଷୀ ଶୋଇଲେ ପ୍ରତିବିମ୍ବ ଶୋଇବ,
ହଁ,
ଆରେ ଏ ମତ କଥା।
ପକ୍ଷୀ ଖାଇଲେ ପ୍ରତିବିମ୍ବ ଖାଇବ।
ହଁ। ଠିକ ଆଉ।
ନା ତାହେଲେ ବାପା
ଆଜ୍ଞା।
ହ୍ୟାଲୋ।
ତୁ ଦେଖିଛୁ?
ହଁ,
ହଁ
ଶଙ୍କରାଚାର୍ଯ୍ୟ ପଚାରିଲେ।
ହଁ ହଁ, ମୁଁ ଦେଖିଛି, ଦେଖିଛି ଆଜ୍ଞା, ଦେଖିଛି।
ନା ହଁ ଆଜ୍ଞା, ମୁଁ ଦେଖିଛି। ଡାକିଲେ ପ୍ରଥମ ଗୁରୁଙ୍କୁ, ନିଗମାନନ୍ଦ, ଏ ଶଙ୍କରାଚାର୍ଯ୍ୟ। କହିଲେ ବାପା,
ଆଜ୍ଞା।
ଏ ତ ପରମହଂସତ୍ୱ ପାଇଗଲାଣି,
ହଁ ହଁ।
ପାଇଗଲାଣି।
ୟାକୁ ପରମହଂସ ଦୀକ୍ଷା ଏବେ ଦିଅ ତହିଁ ଜାଣ। ପ୍ରଥମ ଗୁରୁ କହିଲେ ଆଜ୍ଞା ମୁଁ ତ ଅକ୍ଷମ ପ୍ରମାଣ, ମୁଁ ତ ପରମହଂସତ୍ୱ ପାଇନାହିଁ, ମୁଁ ଦେବି କେମିତିକା?
ନା ନା, ମୁଁ କଣ ଦେବି? ନା, ଦେଇ ହବନି।
ଆପଣ ନିଜେ ପରମହଂସ ଦୀକ୍ଷା ଦିଅନ୍ତୁ।
ରୁହ ରୁହ।
ଜଗତ ଗୁରୁ ପରମହଂସ ଦୀକ୍ଷା ଦେଲେ।
ହଁ।
ତା ଉପରେ କଥା ମୁଁ କହୁଛି,
ଆଚ୍ଛା, ହଁ, ତଳ କଥା।
ତା ଉପର କଥା।
ହଁ, ଆମର ସବୁ ଉପର କଥା, ତଳ କଥା ନୁହଁ।
ଓହୋ, ତା ଉପର କଥା ଖାଲି ଉପର। ନାଇଁ, ତଳେ ଏତେ ତଳେ ଆମେ ଅଛେ।
ହେ ଜ୍ଞାନୀ ବାବୁ ମାନେ,
ଆଜ୍ଞା।
ଦୁଇ ପକ୍ଷୀ କଥା କଟିଲା, ଗୋଟିଏ ପକ୍ଷୀ ରହିଲା।
ହଁ, ଗୋଟିଏ ରହିଲା, ଗୋଟିଏ ରହିଲା।
ଯୋଉ ପ୍ରତିବିମ୍ବ,
ଆରେ ହଁ ତ,
ହଁ, ସିଏ
ଆରେ ସେଇଟା ପୁଣି କଣ?
ହଁ।
ପ୍ରତିବିମ୍ବଟା କଣ?
କଣ ସେଇଟା କଣ? ଇଏ ସିନା କଟିଲା, ସେଇଟା କଣ?
ହଁ।
ହଁ, ସେଇଟା କଣ?
ଏଇଟା ସିନା ଗଲା, ସେଇଟା
ପଛ ପାର୍ଶ୍ୱରେ ଯଦି ଗୋଟେ ଆଲୋକ ନ ରହିବ,
ହଁ,
ଆଚ୍ଛା ଆଚ୍ଛା।
ମୋର ପ୍ରତିବିମ୍ବ ଛାଇ ପଡ଼ିବ।
ନାଇଁ ଆଜ୍ଞା।
ନାଇଁ, ପଡ଼ିବନି, ପଡ଼ିବନି।
ଆଲୋ।
ସେ ଆଲୋକଟି କଣ?
କଣ ଆଲୋକ
ଆରେ ହଁ ତ,
ଇଏ ଆଦି ଅନାଦି କାରଣ ନିର୍ଗୁଣ
ଆଦେ ଅନାଦି କାରଣ ନିର୍ଗୁଣ ସଗୁଣ
ଆତ୍ମା।
ସନାତନ ବ୍ରହ୍ମ ନିରୂପଣ, ହେ ବ୍ରହ୍ମ ନିରୂପଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ସେ ହେଲେ ସେଇ ବ୍ରହ୍ମ। ସେ ବ୍ରହ୍ମଙ୍କ ଆଲୋକରେ ଇଏ ଜୀବ ଆଲୋକିତ, ପରମ ଆଲୋକିତ,
ଏ
ଆଲୋକିତ।
ଇଏ ଶରୀର ବି ଆଲୋକିତ। ହେ ଜ୍ଞାନୀ ମଣ୍ଡଳୀ, ଏଥରକ ପୁରୁଣା ବାଟକୁ ଚାଲ। ଶ୍ରଦ୍ଧା ଏବଂ ବିଶ୍ୱାସ ବାବୁ ହୋଇଯିବ ସମତୁଲ।